ସ୍ଥାନୀୟ ଅଞ୍ଚଳରେ ଉନ୍ନତମାନର ଅଟୋମୋବାଇଲ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଆଜି ଏକ ଭବ୍ୟ ପରିବେଶ ମଧ୍ୟରେ ଶ୍ରୀରାମ ମୋଟର୍ସର ଶୁଭ ଉଦ୍ଘାଟନ ତଥା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖୁଣ୍ଟିଆ ଯୋଗଦେଇ ନିଜ କରକମଳରେ ଏହାକୁ ଶୁଭ ଉନ୍ମୋଚନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ଖୁଣ୍ଟିଆ କହିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟିକ ଅଭିବୃଦ୍ଧି ସହ ଗ୍ରାହକମାନଙ୍କୁ ବିଶ୍ୱସନୀୟ ଓ ଉତ୍ତମ ସେବା ଯୋଗାଇବାରେ ଏହି ପ୍ରତିଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହିତ ସ୍ଥାନୀୟ ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସେ ଆଶା ପ୍ରକଟ କରିଥିଲେ। ଏହି ସ୍ୱତନ୍ତ୍ର ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ବାଟକୃଷ୍ଣ ଦାସ, ସଞ୍ଜୀବ କୁମାର ସାହୁ, ଅରୁଣ ପ୍ରଧାନ ଏବଂ ପ୍ରଦୀପ୍ତ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇବା ସହିତ ଶ୍ରୀରାମ ମୋଟର୍ସର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ଅତିଥିମାନେ ମତ ରଖିଥିଲେ ଯେ ସଠିକ୍ ଗୁଣବତ୍ତା ଏବଂ ଗ୍ରାହକ ସନ୍ତୁଷ୍ଟି ହିଁ ଯେକୌଣସି ପ୍ରତିଷ୍ଠାନର ସଫଳତାର ମୂଳଦୁଆ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀରାମ ମୋଟର୍ସର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ସକ୍ରିୟ ଭାଗ ନେଇଥିଲେ। ଗ୍ରାହକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଇ ସର୍ବୋତ୍ତମ ସେବା ଯୋଗାଇବା ପାଇଁ କର୍ମଚାରୀମାନେ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ।
ତେଣୁ ଗାଡ଼ି ଯେତିକି ଦେଖୁଛି, ଗାଡ଼ିର ଲୁକ୍ ତ ବହୁତ ବଢ଼ିଆ ଆସୁଛି। ଗାଡ଼ି ବୋଧେ ମାର୍କେଟରୁ ଫାର୍ଷ୍ଟ ଟାଇମ୍ ଆସି ଭଲ ଚାଲିବ ବୋଲି ଆଶା ମୁଁ କରୁଛି। କିନ୍ତୁ ଗାଡ଼ିର ଲୁକ୍ଟା, କଲର୍ ପୁରା କ୍ଲାସିକ୍ ଯେଭଳିଆ, ତା ଗାଡ଼ି ବି ସେଇଭଳିଆ ହେଇଛି। କିନ୍ତୁ ମୋତେ ଲାଗୁଛି ଗାଡ଼ି ବୋଧେ ମାର୍କେଟରେ ଏ ବହୁତ
ମାର୍କେଟରେ ଆଜିଠୁ। ଯାହାର ସ୍ପେସିଫିକେସନ୍ ମୁଁ କହିବି, ଯାହା ଆଗରୁ ଯାହା କ୍ଲାସିକ୍ ଆସୁଥିଲା, ସେଥିର 350 CC ଆସୁଥିଲା। ଏବେ ମଧ୍ୟ ଏଇ ଗାଡ଼ିର 350 CC engine ଆସୁଛି। ଦେନ୍ 13 ଲିଟର ଟ୍ୟାଙ୍କ କାପାସିଟି ରହୁଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସୁଛି, ଯେଉଁଟାକି ମାନେ ଲୋକଙ୍କୁ ବହୁତ ଆକର୍ଷିତ କରିବ ବୋଲି ମନେ ହେଉଛି।
ସ୍ଥାନୀୟ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। ଶେଷରେ ପ୍ରତିଷ୍ଠାନ ତରଫରୁ ଉପସ୍ଥିତ ସମସ୍ତ ଅତିଥି ଏବଂ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।